ଆଜି ଉତ୍ତମ ଭାଇଙ୍କର ଏକାଦଶ ଏବଂ ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ତେଣୁ ଆଜି ମୁଁ ବ୍ରାହ୍ମଣ ପିଲା ହେଲେ ବି କାଲି ତାଙ୍କ ତୁଠରେ ଥିଲି ଏବଂ ବାପା ଭଳିଆ ଲାଗନ୍ତି, ବେଳେବେଳେ ବନ୍ଧୁ ଭଳିଆ ଲାଗନ୍ତି, ବେଳେବେଳେ ଦାଦା ଗୁରୁଜନ ଭଳିଆ। ଗୁରୁଜନ ତ ସେ, କିନ୍ତୁ ତାଙ୍କ ସହିତ ସମ୍ପର୍କଟା ମୋର ଭାରି ବ୍ୟାଖ୍ୟା କରିବା କଷ୍ଟ ହେଇଯାଏ, କାରଣ ଏତେ ନିବିଡ଼ ଥିଲି ମୁଁ ତାଙ୍କର। ତ ଆଜି ତାଙ୍କର ଏଇ ଏକାଦଶାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଉତ୍ତମ ଭାଇଙ୍କର ଗୋଟେ ଆତ୍ମା ପରମାତ୍ମା ପାଖକୁ ଯାଉ ଏବଂ ଯେଉଁଠି ବି ଥାଆନ୍ତୁ ସେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ କେଉଁ ଗୋଟେ ବାଟରେ ଯଦି ଫେରି ହେବ ଉତ୍ତମ ଭାଇ ଥରେ ଆମ ପାଖକୁ ଆଉ ଥରେ ଫେରି ଆସନ୍ତୁ। ଜୟ ଜଗନ୍ନାଥ।